ସବୁବେଳେ ଭଲ ସେମାନଙ୍କ ସହିତ ହୋଇଥାଏ, ଯେଉଁମାନଙ୍କର ହୃଦୟ ସଫା, ମନ କୋମଳ ଓ ଚିନ୍ତାଧାରା ପବିତ୍ର ହୋଇଥାଏ। ପାଖେ ଥିଲାବେଳେ ମୂଲ୍ୟ ବୁଝ ତାର, ମଣିଷ ହେଉ ବା ଜିନିଷ, ହଜିଗଲେ ଥରେ ପାଇବନି କେବେ, ଖୋଜି ଖୋଜି ହେବ ନିରାଶ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜିଯାଏ କେବେ ପୋକ ପଡ଼ିନାହିଁ। ଯେଉଁଠାରେ ଦୃଢ଼ତା ନାହିଁ ସେଠାରେ ସ୍ଥିରତା ନାହିଁ ଏବଂ ଯେଉଁଠାରେ ସ୍ଥିରତା ନାହିଁ ସେଠାରେ ମନୁଷ୍ୟ ଦୃଢ଼ତାର ସହିତ କାମ କରିପାରିନଥାଏ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସବୁବେଳେ ଭଲ ସେମାନଙ୍କ ସହିତ ହୋଇଥାଏ, ଯେଉଁମାନଙ୍କର ହୃଦୟ ସଫା, ମନ କୋମଳ ଓ ଚିନ୍ତାଧାରା ପବିତ୍ର ହୋଇଥାଏ। ପାଖେ ଥିଲାବେଳେ ମୂଲ୍ୟ ବୁଝ ତାର, ମଣିଷ ହେଉ ବା ଜିନିଷ, ହଜିଗଲେ ଥରେ ପାଇବନି କେବେ, ଖୋଜି ଖୋଜି ହେବ ନିରାଶ। ଲୁଣ ଭଳି କଡ଼ା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜିଯାଏ କେବେ ପୋକ ପଡ଼ିନାହିଁ। ଯେଉଁଠାରେ ଦୃଢ଼ତା ନାହିଁ ସେଠାରେ ସ୍ଥିରତା ନାହିଁ ଏବଂ ଯେଉଁଠାରେ ସ୍ଥିରତା ନାହିଁ ସେଠାରେ ମନୁଷ୍ୟ ଦୃଢ଼ତାର ସହିତ କାମ କରିପାରିନଥାଏ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।